ୟା ଭିତରେ କ'ଣ ଅଛି? କ'ଣ ଅଛି?
ବାବାର ଖେଳନା ଆସିଛି। ଏଇଠି ରୁହ, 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 ରୁହ।
ଦେଖିବା କ'ଣ ହେଇଛି।
ଦେଖିବା। ଡ୍ରୋଜର ଗାଡ଼ି ଆସିଛି।
ତୁ ଉଠିଯା ଟିକେ, ଦେଖିବା।
ରୁହ ରୁହ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଉ ଗୋଟେ ଆସିଛି, ଆଉ ଗୋଟେ ଆସିଛି। ଏଇଠିକି ଆସ, ଆଉ ଗୋଟେ ଦେଖ ବାବା। ଆଉ ଗୋଟେ ଦେଖ।
ୱାଓ!
ଆଉ ଗୋଟେ ଦେଖ, ରେସିଂ। ଏ ଦିଅ, ଦେଖ।
ଏଇଟା ବଢିଆ ହେଇଛି। ଏଇଟା ତମର ଗୋଟେ, ମୋର ଗୋଟେ, ସେଇଟା ହଉଛି ପୁଅର ହେଲା। ଏଇଟା ତମର ଗୋଟେ, ମୋର।
ଦେଖ। ଦେଖ, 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 ଦେଖ। ଏଇଟା ଦିଅ, ଏଇଟା ଦିଅ, ଦେଖିବ। ଏଇଠିକି ଦେଖ, ଏଇଠିକି ଦେଖ।
ସାମ୍ନାରେ ଉଠୁ, ଦେଖିବା।
ଦେଖ।
ବାବା!
ଦେଖ।
ଇଏ କଣ? ଇଏ କଣ ରେ ବାବା! ମୁଣ୍ଡ ଖରାପ ହେଇଯିବ। କୁଆଡ଼େ ଯିବ, କଣ କରିବ?
ବହୁତ ବାଟ ଯିବ ଏଇଟା।
ପୁଣି ଆଉ ବଢିଆ ଗାଡ଼ିଟା ଆସିଛି ଆଉ।
600 ଟଙ୍କା।
ଏ ଦୁଇଟାକୁ 600 ନା?
ତିନିଟା।
ତିନିଟାକୁ 600। ଧୀରେ ଧୀରେ ଯିବୁ ନା ଆଉ। ଫଟୋଗୁରା। ଏବେ ମୁଁ ଆସିଛି ବେଲପତ୍ର ତୋଳିବା ପାଇଁ, ପୂଜା ହେବା ପାଇଁ ବେଲପତ୍ର ଲାଗେ। ବହୁତ ଗୁଡ଼ିଏ ବେଲପତ୍ର ହେଇଯାଇଛି। କେତେ ବେଲପତ୍ର ହେଲାଣି। ବାବା, ଏଇ ନେ ଡାଲା ଧ। କେତେ ସୁନ୍ଦର ପବନ ହଉଛି ସକାଳୁ ସକାଳୁ। ସାବିତ୍ରୀ ବ୍ରତରେ ତ ବର୍ଷା ହୁଏ। ଆଜି ସକାଳୁ ଏମିତି କାଉଁଳି ପାଗ କଲାଣି, ମାନେ ବର୍ଷା ହବ। ଏତିକ ବେଲପତ୍ର ହେଇଯିବ। ଏବେ ତୁଳସୀ ନେଇଯିବା। ସେଠି ବସି ପଡ଼ିଛୁ। ତୁଳସୀ ପତ୍ର, ବେଲପତ୍ର ସବୁ ତୋଳା ସରିଲା ପରେ ଯାଇକି ପୂଜା ହେବ। ଯେତେବେଳେ ତୁଳସୀ ପତ୍ର ହେଉଥିଲା, ବେଲପତ୍ର ଶୁଖି ଯାଇଥିଲା। ଏବେ ବେଲପତ୍ର ହେଲାଣି, ତୁଳସୀ ଗଛ ଦେଖିଲା ବେଳୁ ଆଉ ପତ୍ର ନାହିଁ, ସିଏ ଶୁଖିଲେଣି। ହଁ, କାନ୍ଧରେ ଫୁଲ ଖୋଜୁଛୁ ନା ନେଇକି ଏଠି? ଏ ପୂଜା ହବ ପା।
ରଖିଦେ ଡାଲା ଆଣେ ଏଇନେ। ମୋର କରିବୁ ଯେ, ରଖିଦେ ଆଗେ, ନେ ରଖିଦେ, ସେଥିରେ ଡାଲା ରଖିଦେ, ଜୁହାର ହେଇକି ରଖିବୁ। ମୋର ଗୋଟେ ଖୁସି ଦେ। ହେଲା। ଚାଲ। ନିଜେ ଗୋଟେ ଗୋଟେ କାନରେ ଖୋସି ଦେଇଛି, ମୋ କାନରେ ଗୋଟେ ଖୋସି ଦେଇଛି। ନା, କିଛି ନୁହଁ। ଟିକେ ଧୋଇବା, ଆଣେ ଆଣେ। ସବୁ ନେଇଗଲା, ଧୋଇଥାନ୍ତି, ସବୁ ନେଇକି ପଳେଇଲା। ଧୋଇଥାନ୍ତେ ନା? ଏ ମା ସେଠି ପାଣି ଛିଞ୍ଚି ଦେବେ, ଚାଲ। ମା ଟିକେ ଅନଉନ। ହଁ ମା, ଆମେ ତ କେହି ନଥିଲୁ, ଗୋଟେ ମାସ ରହିଲୁ ସମ୍ବଲପୁରରେ। ଆଜି ହେଉଛି ଘରକୁ ଆସିଲା ପରେ ଆଜି ମା ପ୍ରଥମେ ଆସିଲେ। ସାବିତ୍ରୀ ବ୍ରତରେ ମା ତାଙ୍କର ଶାଢ଼ୀ ବାଡ଼ି ସବୁ ଚେଞ୍ଜ କରିସାରିଲେଣି ଠାକୁରାଣୀଙ୍କର। ଆଜି ସ୍ନାନ କରିବେ, ସ୍ନାନ ସରିଲା ପରେ ପୂଜା ହେବ, ତାପରେ ଯାଇକି ଏଠି ମଣ୍ଡଳ ହେବ। ଏଇଠି ସାବିତ୍ରୀ ପୂଜା ଏଇଠି ହେବ। ସବୁ ବର୍ଷ ଏଇଠି ହୁଏ, ଏଇଠି ବି। ଏଇଠି ବରଗଛ, ଓସ୍ତ ଗଛ, ବରଗଛ, ଓସ୍ତ ଗଛ, ମଝିରେ ଆମର ମନ୍ଦିର, ସେଇଠି ପୂଜା ହେବ। ଏଇଠି ଆଗେ ଠାକୁରାଣୀଙ୍କର ପୂଜା ହେଇଯିବ, ତାପରେ ଏଠି ସାବିତ୍ରୀ ପୂଜା ପାଇଁ ପ୍ରସ୍ତୁତ ହେବ। ଫୁଲ, ତୁଳସୀ ପତ୍ର, ବେଲପତ୍ର, ପାଣି ସବୁ ମା ଯୋଗାଡ଼ି ସାରିଲେଣି। ଏବେ ଖାଲି ଭୋଗ ଆଳତି ହେବ ନା କି? ଫୁଲ ଦେଇ ସରିଲା।
ଆଳତି ହବ ଆଉ ଆଉ କ'ଣ ସଜାସଜି ସରିଗଲା। ଆଉ ମାଆଙ୍କର ଆସିବ ଶଙ୍ଖା ସିନ୍ଦୁର ଅଳତା, ତାଙ୍କ ଆସ୍ଥାନରେ ସବୁ ଥୁଆ ହବ, ବ୍ରତ ବନ୍ଧାଯିବ।
ସେଠି ଗୋଟେ ଖୋଲିଦେନି, ଏଇଠି ଗୋଟେ ଖୋଲିଦେନି, ସେ ପାଖରେ ଗୋଟେ ଖୋଲିଦେନି।
ରହିବନି।
ଭଗବତ ମାସ ଭୋଗ ନେଇ ଆସିଲେ। ଭୋଗ ନେଇ ଆସିଲେ, ତାଙ୍କ କାମ ସାରିଦେଲେ, ସେ ଭୋଗ ଆଣି ଦେଇଦେଲେ। ତାପରେ ଏଠି ଖରା ଯେତେ ହେଉଛି, ପବନ ହେଉଛି, ଗରମ ବି ଲାଗୁଛି ସେମିତି।
ମୁଁ ଲାଗୁନି ଝାଳ
ଏ ଯୋଉ ମାମୁଁ ଆସିଥିଲେ, ସେଇ ମାମୁଁ।
ଗଣେଶ?
ହଁ।
କାହିଁ ସିଏ?
ସେପଟେ ବୁଲୁଛନ୍ତି, ପୁଅକୁ ଧରିକି ବୁଲୁଛନ୍ତି। କାଲି ଆସିଥିଲେ, ବାପା କହିଲେ ତମେ ରଜ ଭାର ନେଇକି ଆସିଛୁ ନା? ଦିଅ ମୋତେ ଦିଅ, ହଁ ମୋତେ ଦିଅ, ମୁଁ ଦେଇ ଆସେ। ହଁ, ମୁଁ ଦେଇ ଆସେ ଧୂପ। ଏ ଫୁଲ ସବୁ ଦବା କାମ ସରିଗଲା, ଏବେ ସବୁ ଧୂପ ସବୁଆଡ଼େ ଦେଇଦେବି। ସବୁ ଧୂପ ଦେବା କାମ ସରିଗଲା। ଆଗେ ସବୁଆଡ଼େ ଫୁଲ ଦିଆଯାଏ, ତାପରେ ନେଇକି ଧୂପ ଦିଆଯାଏ।
ଦେଖନି ଭାଇରା, କି ଫୁଲ?
ଆସିକି ଫେରେ ଏଠି ମଣ୍ଡଳ ଫଣ୍ଡଳ କାଟିବି ନା, ଆସିକି 10ଟା ବାଜିଲାଣି।
ଚିହ୍ନିକି ଦେଖନି କି ଫୁଲଟା। ଏଇ ବା ତଳେ।
ଏଟା ଚମ୍ପା ଫୁଲଟା ବା।
ସରିତା।
ଚିହ୍ନି ପାରୁନୁ ନା?
ମୁଁ କହିଲି ତମେ ଚିହ୍ନିଛ କି?
କିଏ ଆଣିଲା?
ସରିତା।
ଶିବ ମନ୍ଦିର ପୂଜା କରିଦେଇଛି।
ହଁ, ବାପା ଶିବ ମନ୍ଦିର ପୂଜା କରିସାରିଲାଣି। ଏପଟ ତ ସରିଗଲା, ଚାଲ। ଏଟା ଏଇଠି ଧୋଇ ଦେଇ ଯାଇଛି, ଆସିଲା ବେଳକୁ ଶୁଖି ଯାଇଥିବ। ଏଇଠି ମଣ୍ଡଳ ହବ, ତାପରେ ପୂଜା ହବ। ଚାଲ, ଘରକୁ ଯିବା, ଚାଲ। ପୁଣି ଘରୁ ଆସିବା, ଘରେ ପୁଣି କାମ ସାରିକି ଆସିବା, ଆସିକି ପୁଣି ପୂଜା ହବ। ଚାଲ, ତୁ ଅଗାଧୁଆ ଗାଧେଇନୁ, ଆସିଛୁ। ଚାଲ। କ'ଣ କାଖେଇବି? ହଁ, ଚାଲି ଚାଲିକା ଆସୁନୁ, କାଖେଇବା କ'ଣ? କାଖ ହେଲେ ଯିବ ନା ଯିବୁନୁ? ହଁ?
ଯିବିନି, ଏକାଠିଆ ଥିବି।
ନହେଲେ ଏକାଠିଆ ଥିବୁ। ଘରେ ପହଞ୍ଚିଗଲେ।
ବାଟ ଦେଖିପାରିବା।
କାଇଲା ଭଗତ ପାଇଁ ନୂଆ ଶାଢ଼ୀ?
ପିନ୍ଧିନି ଲୋ।
କୋଉ ଦିନ ପିନ୍ଧିବ?
କାଲି। ତୁ ଆଗେ ପିନ୍ଧେ।
ମୁଁ ବା ଆଗେ ପିନ୍ଧେଇଛି, ମୁଁ ତ ପିନ୍ଧି ସାରିଛି।
ଆଉ ଟିକେ ପିନ୍ଧିଦେବି।
ହଁ, ସେ ଆଉ ସେଟା ପିନ୍ଧିବି।
ଗରମ।
ସେ ଗୋଟିଏ ପିନ୍ଧିଛି, ଆଉ ପିନ୍ଧା ପିନ୍ଧେ। ପୁଣି ପୂଜା ହବ ଯୋଉ ଶାଢ଼ୀ, ସେଇ ଶାଢ଼ୀ ପିନ୍ଧା ହବ। ହଉ, ଆଉ ପିନ୍ଧା ହବ ନାହିଁ। ହଉ, ସତ୍ୟବାନ, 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 କ'ଣ ଗାଧେଇବ ନାହିଁ କି? କାହିଁକି? ଲାଇଟ୍ଟା ଦିଅ।
କରିବ କରିକି କରିକି ସବୁ ଖାଇବ।
ଯାତ୍ରା ଚାଲିଛି ଆଉ ଏଇଟା ହବ ନା, ପୁଣି ଭଲ ବାଙ୍କି ଯାଉଛି।
ଛୋଟ ଫାଳ ହେଇଛି ବୋଲି ହଉନି।
ଟାଣ ନଡ଼ିଆ ପକାନା।
ଉଠେଇକି ଦେବ ନା, ଇଟା ଫିଟା ଉଠେଇକି ସଫା କରିଦେଲା।
ସେପଟଟା କୋଉଠି ଧରିକି କୋଉଠି?
ଆଇସ୍କ୍ରିମ୍ ପକେଇଥିଲା। ଏଇ ଅରେଞ୍ଜ ନେ।
ସଫା କରିଦେ।
ନେ। କାହିଁକି ଦଉଛୁ? ଢାଳି ଦଉଛୁ। ଦବାଟା ଭୁଲ ହେଇଗଲା ନା? ସେ ଢାଳି ଦବୁ, କାହିଁକି ଦଉଛୁ? କଣ ଢାଳି ହେଇଯାଉଛି?
ଚାଲୁ, କେତିକି ପକେଇବା?
କୋଉଠି ଢାଳିଛୁ? ଚପଲ ମାଟିକା।
ହଁ, ଥାଉ, ସେ ଖଟା ହେଇଯିବ।
ଚପଲ ମାଟିକା।
ମତେ ଦେ, ମୁଁ ଗୋଟିଏ ଗୋଟେ ଖୋଲିଦେବି, ପୁଣି ଖସି ପଡ଼ିବ। ଦେ, ଗୋଟିଏ ଦେବି, ଯା ଖାଇକି ଆସି ପୁଣି ଆଉ ଗୋଟେ ନେବୁ। ଯା, ଗୋଟିଏ ଖାଇକି ଆଯା, ଏ ଗୋଟିଏ ଖାଇକି ଆଯା। ଆଉ ମତେ ମାଗିବ ଆସି ଖାଇସାରିଲେ।
ହଉନି ଲୋ, ବାଙ୍କି ଯାଉଛି।
ଟାଣ ନଡ଼ିଆଟେ, ଟାଣ ନଡ଼ିଆ ବୋଲି ସେ ହଉନି।
ଛୁଆଟାର ଏ ଛୁଆଟା କାହିଁକି
ସେଇପଟରୁ କିଏ ନେଇଯିବ, ସବୁବେଳେ ସେଇପଟରେ ରହୁଛି। ବ୍ରତ ଗୁଡ଼ାକ ସେଇ ଆଡ଼ିରେ ସବୁବେଳେ ରହୁଛି।
ସେଇ ଆଡ଼ିରେ ରହିଛନ୍ତି, ତାଙ୍କୁ କିଏ ନବ ଆଉ। ଚାଲ ଚାଲ, ଆଗରେ ଚାଲ।
ଆମର ଇଏ ହେଲା ସାବିତ୍ରୀ ଶାଢ଼ୀ। ଏଇଟା ମୋ ଶାଢ଼ୀ, ଏଇଟା ମାଙ୍କର। ଭଗତ ମାଉସୀ।
କଣ ଶାଢ଼ୀ ଦେଖଉଛୁ?
ଶାଢ଼ୀ ଇଏ ଭଗତ ମାଉସୀ ପଳେଇଲେଣି। ଇଏ ଆମର କିଛି ନାହିଁ, କିଛି ନାହିଁ। ଧୂଳି ଉପରେ ବସିକି ଗୋଟେ ଛୁଆ ଆସିଛି, ଗୋଟା ମୋତେ ଖାଲି ଧୂଳି ହେଇଛି। ହୁଁ। ଆମେ ସକାଳେ ସମସ୍ତେ ଗ୍ରୀନ୍ ପିନ୍ଧିଥିଲୁ। ମାଙ୍କର ଗୋଟେ ଗ୍ରୀନ୍ କଲର୍, ମୋର ଗୋଟେ ଗ୍ରୀନ୍ କଲର୍, ଭଗତ ମାଉସୀଙ୍କର ଆସିଥିଲା, କିନ୍ତୁ ଭଗତ ମାଉସୀ ପିନ୍ଧିଲେନି। ଏବେ ସମସ୍ତଙ୍କ ଯାହା ହଉ ରେଡ଼୍ କଲର୍ ହେଇଗଲା। ସେ ରଖିଦେଲେ, ପଳେଇଲେ।
ତାପରେ ଆମ ଠାକୁରାଣୀଙ୍କର।
ସିଏ ସକାଳେ ପିନ୍ଧିଲେ ବା, ତାଙ୍କର ଗ୍ରୀନ୍ କଲର୍।
ହଁ, ସେ ଉଠେଇଦେବି ତାଙ୍କ ଫଟୋଟା।
ସିଏ ସକାଳେ ପିନ୍ଧିଲେ, ତାଙ୍କର ଗ୍ରୀନ୍ କଲର୍।
ମାଙ୍କର ନୂଆ ଶାଢ଼ୀ ପିନ୍ଧିଥିଲେ, ଶଙ୍ଖା ସିନ୍ଦୁର ଆଉ ବ୍ରତ ସବୁ ପିନ୍ଧିଛନ୍ତି, କିନ୍ତୁ ଫଟୋ ଉଠା ହେଇନଥିଲା।
ଫଟୋ ନା ଉଠା ହେଇଥିଲା, ଫଟୋ ଭିଡ଼ିଓ କିଛି ହେଇନଥିଲା।
ହେଇଲୋ ହେଇଲୋ, ଦେଖ।
ଏଇଠି ପୂଜା ହେଇଥିଲା, କିଛି ଫଟୋ ଭିଡ଼ିଓ ହେଇନାହିଁ।
ଭାଙ୍ଗିଦବ ଆଉ।
ଏବେ ସନ୍ଧ୍ୟା ବେଳ ହେଇଗଲାଣି, ସନ୍ଧ୍ୟା ଦେଇଦେବୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ପାଇଁ ଆସିଛୁ।
ନାଭಂ ସୁରେଶಂ ବିଶ୍ୱାଧାରಂ
ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗିବି ଧ୍ୟାନଗମ୍। କ୍ଷମା କରିବ। ବାସ୍, ପାଇଲୁ। ତୁ ସବୁବେଳେ ଭୁଲ କରିଦଉଛୁ।
ଚାଲ ଚାଲ।
ଜୋତା ଆଣିଥିଲୁ?
ନା ବା।
ଆଣିନଥିଲୁ। ଆଉ ପଳେଇବା, ବର୍ଷା ପକେଇଲାଣି।
ନେ ମତେ।
କ'ଣ ନେବି? ଦେଖ କେତେ ଜୋର ବର୍ଷା ପକେଇଲାଣି ଦେଖୁଛୁ? ବର୍ଷା ଜୋରରେ ଆସିଲାଣି, ବର୍ଷା ବି ପକେଇଲାଣି ଟୋପେ ଟୋପେ। ଆଜି ବୋଧେ ଜୋରରେ ବର୍ଷା ହେବ।
ଜୋର ବର୍ଷା ହବ।
ହଉ ଦେଖୁନୁ, ବର୍ଷା ଆସିଲାଣି, କେତେ ଜୋରେ ବର୍ଷା ପକେଇଲାଣି।
କେତେ ଜୋର?
କେତେ ଜୋର? ଟୋପେ ଟୋପେ ବର୍ଷା ପକେଇଛି, ଟୋପେ ଟୋପେ ବର୍ଷା ପକେଇଛି।